ଆସି ପହଞ୍ଚି ଜଗତସିଂହପୁର, ଆପଣ ଜାଣିଥିବେ ଆମ ସହିତ ଅଛନ୍ତି ଶିଶିର ଭାଇ ଆମ ସହିତ ଅଛନ୍ତି। ଯେହେତୁ ଆମର ଯିଏ ରହିଛନ୍ତି ଜଗତସିଂହପୁର ଏମପି ବିଭୁତି ତରାଇ ସାର୍ଙ୍କର ଆଜି ତାଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି। ଅବଶ୍ୟ ଗୋଟେ ସାଧାରଣ ଲୋକ ଯେତେବେଳେ ସ୍ୱପ୍ନ ଥାଏ, ନିଜ ଲୋକ ଗୋଟେ ଦାୟିତ୍ୱ ନେଇଥାଏ। ଅବଶ୍ୟ ଆଜି ନୋମିନିର ଦାୟିତ୍ୱ ଯେହେତୁ ଭାଇ ସାର୍ ତାଙ୍କୁ ଦେଇଛନ୍ତି, କେମିତି ରହିଥିଲା ଆଜି? ଆମେ ତ ବାଇଟ୍ ନେଇଥିଲୁ ତାଙ୍କ ସହିତ, କିଛି ସେମାନେ ମତ ଦେଇଥିଲେ ତାଙ୍କ ନିଜ ଲୋକମାନେ। ଭାଇ କେତେ ଏକ୍ସାଇଟେଡ୍ ଅଛନ୍ତି ଆଉ କେମିତି ଗରିବଙ୍କ ପାଇଁ କାମ ରଖିବେ ତା ମଧ୍ୟ ଆମେ ଜାଣିବା। କେମିତି ଲାଗୁଛି ଆପଣ ଆଜି ଗୋଟେ ଦାୟିତ୍ୱ ଦିଆଗଲା ଗୋଟାଏ ବେଳେ, କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ଦାୟିତ୍ୱଟା ଯେତିକି ଦାୟିତ୍ୱ ମିଳିଲା ଯେତିକି ଖୁସି ନୁହଁ, ଖୁସି ତାଠାରୁ ଅଧିକା ଖୁସି ଆମର ଜଗତସିଂହପୁର ବ୍ଲକରେ ଆମର ବିଜେପି ଭାଇମାନେ ଭଉଣୀମାନେ ଯେଉଁମାନେ ଏତେ ଇଚ୍ଛୁକ ଚଳଚଞ୍ଚଳ ହେଇଯାଇଛନ୍ତି, ତାଠାରୁ ଖୁସି ଆଉ କହିହେବନି ଖୁସି।
ଆଚ୍ଛା ଆଜ୍ଞା, ଯେତେବେଳେ ଗୋଟେ ଦାୟିତ୍ୱ ଦିଆଯାଏ, ସେମାନେ ସାଧାରଣ ଲୋକ ଗୋଟେ ଗର୍ବ ଆସେ, ଆପଣ କେମିତି କ'ଣ କାମ କରିବେ ବୋଲି ଆଶା ରଖନ୍ତି? ଆମେ ତ ଜାଣିଛୁ ଆପଣ ମଣିଷଙ୍କ ପାଇଁ ସବୁବେଳେ କାମ କରନ୍ତି, କେମିତି କ'ଣ କରିବେ ଆପଣ?
ଶୁଣ ଆଜ୍ଞା, ଯଦି ଗର୍ବ ରାବଣ ଭଳିଆ ଲୋକ ତା ଗର୍ବ ରହିବେ, କିନ୍ତୁ ଆମେ ସାଧାରଣ ଲୋକ। ଆମର ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ସେ ଦିନରାତି ଏକ କରି ସେ ଚୌକିଦାର ଭୂମିକା ଭାରତବର୍ଷ ପାଇଁ ନିଭେଇକି ଆଜି ଦେଶକୁ ଏତେ ଦୂର ଆଗେଇ ନେଇଯାଇଛନ୍ତି। ସେ ଯଦି ବି ସେ ନିଜେ ଗର୍ବ କରିଥାନ୍ତି, ମୁଁ ପ୍ରଧାନମନ୍ତ୍ରୀ, ମୋ କତିକି ଲୋକ ଆସିବେ। ଯେମିତି କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଯେମିତି ନେତାମାନଙ୍କୁ ଭେଟ କରିବା ସ୍ୱପ୍ନ ହେଇଯାଏ, କିନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟରେ ତା ନୁହେଁ। ସାଧାରଣ କର୍ମକର୍ତ୍ତାଟେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ମାଝୀକୁ ଯାଇ ଦେଖା କରିପାରିବେ, ତାଠୁ ବଡ଼ କଥା ଆମ ଜୀବନରେ କିଛି ନାହିଁ।
ନିଜ ଲୋକ ଯେତେବେଳେ ଦାୟିତ୍ୱ ଦେଇଛନ୍ତି, ଆଗକୁ କେମିତି କାମ ରଖିବେ? ଆମେ ଦେଖୁଥିଲୁ ସବୁ କର୍ମୀମାନେ ଖୁସି ଅଛନ୍ତି, ତାଙ୍କର ବି ରହିଛି ଗରିବଙ୍କ ପାଇଁ ଏଇ ଯୋଉ ଏକ୍ସାଇଟେଡ୍, ତାଙ୍କ ଗର୍ବରେ ଆପଣ ଠିଆ ହେବେ, ତାଙ୍କ ଯୋଉ ସହଯୋଗ ଯୋଉ ସ୍ୱପ୍ନ ରହିଛି।
ଆମର ପ୍ରଥମ ଲକ୍ଷ୍ୟ ସାଧାରଣ ଲୋକ ଯେତେବେଳେ ସଦା ସରକାର ନଥିଲା, ବିଜେପି ସରକାର ଯେତେବେଳେ ନଥିଲା, ଆମର ଏ କର୍ମୀ ଭାଇମାନେ ଦିନ ରାତି ଏକ କରି ବ୍ଲକରେ ଧାରଣା ଦେ, ବ୍ଲକ ଘେରାଉ କର, ସାଧାରଣ ଲୋକ କେମିତି ତାର ହକ୍ ପାଇବା ପାଇଁ ଲାଗିକି ଏ ପର୍ଯ୍ୟନ୍ତ ସରକାରକୁ ଲୋକଙ୍କ ପାଖରେ ରହି ସରକାରକୁ ଆସିଛନ୍ତି। କିନ୍ତୁ ଆମେ ଲୋକଙ୍କର କାମ କଲେ ସରକାରରେ ରହିବା। ଆମେ ଯଦି ଲୋକଙ୍କ କାମ ନ କରିବା, ଯେମିତି ବିଜେଡ଼ି ସରକାରଙ୍କୁ 25 ବର୍ଷ ସରକାରଙ୍କୁ ଲୋକ ଫୋପାଡ଼ି ଦେଲେ, ସେମିତି ବିଜେପି ସରକାରକୁ ଫୋପାଡ଼ି ଦେବେ। କିନ୍ତୁ ପ୍ରଥମ ଲକ୍ଷ୍ୟ ଆମେ ସାଧାରଣ ଲୋକଙ୍କ ପାଖରେ ଯାଇ ପହଞ୍ଚିବା, ତାଙ୍କର ସାଧାରଣ କାମ। ଗୋଟେ ଭାଇଟେ ପ୍ରଧାନମନ୍ତ୍ରୀ ଆବାସ ପାଇବା ପାଇଁ ଯୋଗ୍ୟ, କିନ୍ତୁ ସେ ପାଇପାରୁନାହିଁ। କିନ୍ତୁ ଏଠି କ'ଣ ନା ସରକାରୀ ଅଫିସର ଏଠି ଦଲାଲ ସାଜିଛନ୍ତି। ସେ ଜିନିଷକୁ ବନ୍ଦ କରିବା, ସାଧାରଣ ଲୋକଟେ ତାର କେମିତି ନ୍ୟାୟ ପାଇବ, ସାଧାରଣ ଲୋକଟେ କେମିତି ସେ ଭତ୍ତା ପାଇବ, ତା ପାଇଁ ଆମେ ଲଢ଼ିକି ତାର ହକ୍ କାମକୁ ପୂରଣ କରିବାର ଆମର ପ୍ରଥମ ଲକ୍ଷ୍ୟ।
ଆଚ୍ଛା, ବହୁତ ଭଲ କଥା ଭାଇଙ୍କର ଯୋଉ ବି କହିଲେ, ଏଇ ଯୋଉ ପଦକ୍ଷେପ ରହିଛି, ଯୋଉ ଦାୟିତ୍ୱ ଦିଆଯାଇଛି। ଆଜ୍ଞା, ଦାୟିତ୍ୱ ସବୁବେଳେ ପାଇଁ ମିଳିଥାଏ। ଯେତେବେଳେ ମଣିଷ ପାଖରେ ଆମେ କାମ କରିବା ନା, ଦାୟିତ୍ୱ ପରମୂହୂର୍ତ୍ତେ ଥାଏ। ନିଜ ଲୋକ ହିସାବରେ ଗୋଟେ ପରିବାର ହେଇକି ସବୁବେଳେ ପାଇଁ ରହିବା। ଅବଶ୍ୟ ଆମେ ସାରଙ୍କ ସହିତ ଜଡ଼ିତ ଥାଉ ସବୁବେଳେ ପାଇଁ, ଯେତେବେଳେ ଆସୁ ଲାଗେ ଏଇ ପରିବାର, ଏଇ ଯୋଉ ଏକତା ରହିଛି, ଗୋଟେ କିଛି କରିକି ଦେଖିବା ପାଇଁ ମାଟି ପାଇଁ, ଜଗତସିଂହପୁର ପାଇଁ, ତା ମଧ୍ୟ ଧନ୍ୟବାଦ। ଆଗକୁ କେମିତି ରହିଲା ଭାଇଙ୍କ ସହିତ ତ ଆମେ ରହିବା, ପ୍ରତି ଅପଡେଟ୍ ଆମେ ଦେବା। ଏଇ ଯୋଉ ପଦକ୍ଷେପ ରହିଛି ଆପଣ ନିଅନ୍ତୁ ନିଜ ଲୋକଙ୍କ ପାଇଁ। ଯଦି ଗୋଟେ ଗରିବଟେ ଉନ୍ନତି ପାଇପାରୁଛି, ତା ତ ଅବଦାନ ଆଉ କିଛି ନଥାଏ। ଭାଇ, ଆମ ତରଫରୁ ଅଲ୍ the best, congratulation ଆପଣଙ୍କୁ। ଏମିତି ଆଗକୁ ଯାଆନ୍ତୁ, ଜଗତସିଂହପୁର ମାଟି ଗୋଟେ ଉଚ୍ଚ ସ୍ତରରେ ପହଞ୍ଚାନ୍ତୁ। ଆଉ କିଛି କହିବାକୁ ଚାହୁଁଛନ୍ତି?
ମୁଁ ଏତିକି କଥା କହିବି, ଆମର ପ୍ରିୟ ସାଂସଦ ଏବଂ ଜିଲ୍ଲା ସଭାପତି, ପୂର୍ବତନ ଜିଲ୍ଲା ସଭାପତି ମୋ ଉପରେ ଏତିକି ଭରସା କରିଛନ୍ତି କି ମୋତେ ଦାୟିତ୍ୱ ଦେଲେ ମୁଁ ସାଧାରଣ ଲୋକଙ୍କର କାମ କରିପାରିବି ବୋଲି, ତାଠାରୁ ଗର୍ବର ବିଷୟ ଆଉ କିଛି ନାହିଁ। କିନ୍ତୁ ତାଙ୍କ ବିଶ୍ୱାସକୁ ଜୀବନ ଥିବା ଯାଏଁ ବଜାଇ ରଖିବି, ସାଧାରଣ ଲୋକଙ୍କ ପାଇଁ ଦିନ ରାତି ଏକ କରି ଲଢ଼ିବି। ମୋର ଏଇ ଲକ୍ଷ୍ୟ ହେଉଛି ପ୍ରଥମ ଲକ୍ଷ୍ୟ।
ଆଚ୍ଛା ଭାଇ, ଏତେ ବଡ଼ ପଦବୀ ପାଇଲେ, ଗୋଟେ ଫିଷ୍ଟ ହବ କି ନାହିଁ?
ଆମର ତ ସଦାବେଳେ ଦୃଷ୍ଟି ଆମର ଏଇ ଯେଉଁ ବିଜେପି ପାର୍ଟିରେ ଆମର ତ ଅରୁଆ ଗେରୁଆ ଦଳ ପାର୍ଟି। ଆମର ଭଉଣୀମାନେ ଭାଇମାନେ ଯେତେବେଳେ ଆସନ୍ତି, ଯେଉଁ ମୁହୂର୍ତ୍ତରେ ଚାହିଁଲେ ବି ଆମର ଭୋଜି ହୁଏ।
ଆଚ୍ଛା।
ଏବଂ ଆମେ ଅବହେଳା କରୁଥିଲେ। ଆମେ ଆଜି ଏମପି ନୋମିନି ପାଇବା ପରେ ଆମର ଜୋନ୍ ସଭାପତିକୁ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ସଦାସଦା ଭାରି ଉତ୍ସାହ ଅଛୁ ଯେ କି ଆମ କାମ ସୁରୁଖୁରୁରେ ହୋଇପାରିବ ଏବଂ ଆମ ଉପସ୍ଥାପନା ବ୍ଲକରେ ଅଲରେଡ଼ି ଠିକ୍ସେ ପଡ଼ିପାରିବ। ଆମେ ବ୍ଲକକୁ ଗଲେ ଆମ କଥା କେହି ଶୁଣୁନଥିଲେ। ଆମର ଯିଏ ପୂର୍ବତନ ଥିଲେ ଜୋନ୍ ପ୍ରେସିଡେଣ୍ଟ ସଭାପତି।
କେମିତି ଦେଖୁଛନ୍ତି ଆପଣ ଆଜି ଯେଉଁ ଦାୟିତ୍ୱ?
ଆଜି ତ ଦେଖୁଛନ୍ତି ତ, ଉତ୍ସାହର ମାହୋଲ ଯେମିତି ସବୁଆଡ଼େ ଖେଳି ଯାଇଛି। ଆଜି ଆମର ଉତ୍ସାହ ମାନେ ସୀମା ମାନେ ପୁରା ଟପି ଯାଇଛି। ଆମେ ଏତେ ଉତ୍ସାହିତ ଅଛୁ, ଆଉ ଆମେ କହି ବି ପାରିବୁନୁ। ଆଉ ଆଜି ଆମର ପୂର୍ବତନ ଆମର ସାଂସଦ, ମାନ୍ୟବର ସାଂସଦ ଯେଉଁ ପୂର୍ବ
ଅର୍ଜନ କରିଛି। ତନ୍ମଧ୍ୟରୁ ଆମ ଜୋନରେ 1 ନମ୍ବର ଜୋନରେ ଶିଶିର ପାତ୍ରକୁ ଦେଇଥିବାରୁ ମୁଁ ଅଶେଷ କୃତଜ୍ଞତା ମୁଁ ଏଇ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଇ ପାରୁଛି। ବିଭୁ ଭାଇକି ଅଶେଷ ଧନ୍ୟବାଦ, ଗୁଣ୍ଡା ଭାଇକି ଅଶେଷ ଧନ୍ୟବାଦ ଏବଂ ପ୍ରତାପ ଭାଇନାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଆମ ଜନସାଧାରଣ ଯେଉଁଭଳି ବ୍ୟଗ୍ର ହିସାବରେ ଥିଲେ ଓଡ଼ିଶାରେ।
କେମିତି ରହିଲା ଆପଣ ସାର୍ଙ୍କର ଯେଉଁ ଦାୟିତ୍ୱ ଦିଆଯାଇଛି, କେମିତି ଦେଖୁଛନ୍ତି ଆପଣ?
ଇଏ ଯୋଉ ଦାୟିତ୍ୱ, ଆ ବିଷୟରେ କହିବା କ'ଣ, ଇଏ ତ ପୁରା ଖୁସି କହିଲେ ଚଳିବ ନାହିଁ। କାରଣ କରିଥିବା କର୍ମର ଫଳ ଗୀତା କହିଛି, ଭାଗବତ କହିଛି, ହିନ୍ଦୁ ଶାସ୍ତ୍ର ଆମର କହୁଛି, କରିଥିବା କର୍ମର ଫଳ ତମକୁ ମିଳେ। ଯେମିତିଆ କର୍ମ କରିବ, ତା ଫଳ ତମକୁ ମିଳିବାଟା ଓବିୟସଲି। ଆପଣ ଯେତେବେଳେ ଯୋଉ ଗଛଟା ଲଗେଇବେ, ସେ ଗଛର ଫଳ ଫଳିବ। ଯେହେତୁ ଶିଶିର ଭାଇ ଲୋକଙ୍କ ପାଇଁ କାମ କରିଛି, ଲୋକଙ୍କର ଭରସା ତାଙ୍କ ଉପରେ ଅଛି, ଦଳର ଭରସା ତାଙ୍କ ଉପରେ ଅଛି, ଏ ଫଳ ମିଳିଛି। ଆ ଦେହରେ ଖୁସି।
ବ୍ଲକରେ ଏତେ ଖୁସି ଲାଗିଥିଲା, ମୁଁ କଳ୍ପନା କରିପାରିବିନି। 2016 ମସିହା ଶିଶିର ଭାଇର ଯେଉଁ ଅକ୍ଳାନ୍ତ ପରିଶ୍ରମ, ଏକା ଗୋଟେ ସଭାପତି, ମଣ୍ଡଳ ସଭାପତି ଥିଲେ, ଯିଏକି ପଞ୍ଚାୟତକୁ ପଞ୍ଚାୟତ, ମୁଁ ଜାଣିଛି ବୋଧେ, ମୁଁ ୟଙ୍ଗ ଥିଲି, ମୋର ବୟସ ଥିଲା 22ରୁ 24 ଭିତରେ, ମୋ ପାଖରେ ଯାଇ ପହଞ୍ଚିଲେ, ବାବା ତୁ ଚାଲ।